ମୋ ମିତାର ଶାଶୁଘର ଲୋକମାନେ ସବୁ କେମିତି? ଆଉ ତମକୁ ଦେଖି ସେମାନେ କଣ ସବୁ ପଚାରୁଥିଲେ? ମୋ ମିତା ମୋ କଥା ପଚାରୁଥିଲା ନା? ମୁଁ ଜାଣିଛି ଭଉଣୀ ଘର ଖୁସି ଖବର ଦବାକୁ ତମକୁ କୁଣ୍ଠାବୋଧ ଲାଗୁଛି। ହେଲେ ମୁଁ କଣ ଜାଣିନି ମୋ ମିତା ମତେ କେତେ ଭଲ ପାଉଥିଲେ? ସେ ମୋ କଥା ନିଶ୍ଚୟ ପଚାରିଥିବେ। ହେଲେ ତମେ ମୋ ପାଖରେ କିଛି ଲୁଚଉଛ। ଏଇ, ମୁଁ ପରା କଣ ପଚାରୁଛି?
ହଁ, ଆମ ମିତା ବହୁତ ଭଲରେ ଅଛି।
ଆଚ୍ଛା।
ବହୁତ ଖୁସିରେ ଅଛି।
ହେ ଭଗବାନ!
ଏମିତି ଚର୍ଚ୍ଚା କଲା ଯେ ମୋ ଜୀବନ ସାରା ମୁଁ କେବେ ଭୁଲି ପାରିବିନି।
ହଁ, ଏ ବଡ ଘର ବଡ ଲୋକ କଥା ତମକୁ ଦେଖୁ ଦେଖୁ ସେମାନେ ନିଶ୍ଚୟ ଚର୍ଚ୍ଚା କରିଥିବେ। ହେଲେ ସବୁ ତ ଭଲ, ତମେ ଏମିତି ମନ ଦୁଃଖ କାହିଁ କରିଛ? ପୁଅ କଣ ହେଇଛି? ଏଇ, କହୁନ କଣ ହେଇଛି?
ନା, କିଛି ନୁହେଁ।
ତମକୁ କିନ୍ତୁ ସତ କହିବାକୁ ପଡିବ। ତମକୁ ମୋ ରାଣ। ପୁଅ କଣ ହେଇଛି?
ଶାନ୍ତି, ଏତେ ବଡ ନିୟମଟେ ପକେଇଦେଲ, ତେବେ ଦେଖ।
ହେ ଭଗବାନ! ଏସବୁ କଣ ହେଇଗଲା? କିଏ ସେମାନେ? ଏମିତି ଅବସ୍ଥା ତମର କିଏ କରିଛି କୁହ, କିଏ ସେମାନେ?
ଶାନ୍ତି, ସେମାନେ ବଡ ଲୋକ, ତାଙ୍କର ଆମେ କଣ କରିପାରିବା? କେବଳ ଆମ ମିତା ପାଇଁ ମୁଁ ସବୁ ସହିଯାଇଛି।
ହେ ଈଶ୍ୱର! ଏ କି କଠୋର ପରୀକ୍ଷା ଆମ ମାନଙ୍କ! ଏ କି କଠୋର ପରୀକ୍ଷା!
ଖାଲି ସେତିକି ନୁହେଁ ଶାନ୍ତି, ସେମାନେ କହିଛନ୍ତି 5 ଲକ୍ଷ ଟଙ୍କା ସହିତ 10 ଭରି ସୁନା ନଦେଲେ ସେମାନେ ଆମ ମିତାଟାକୁ ମାରିଦେବେ। ଆମର ଆଉ କଣ ଅଛି ଯେ କିଏ ଆମକୁ ଏତେ ଟଙ୍କା ଦେବ? ସେ ଭଉଣୀ ପାଇଁ କିଡନୀଟାକୁ ବିକ୍ରି କରିଦେଇଥିଲି। ଭାବିଛି ସେ ଘର ଢିଅଟାକୁ ବିକିଦେବି।
ଘରଟିଏ ବିକ୍ରି କରିଦେଲେ ଆମେ ରହିବା କୋଉଠି? କୋଉଠି ରହିବା ଆମେ?
ଶାନ୍ତି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାର ରହିବା ପାଇଁ ଜାଗା ନାହିଁ। ସେଇମାନେ ପୁଣି ତ ବଞ୍ଚିଛନ୍ତି। କିଛି ନହେଲେ ଏ ରାସ୍ତା କଡ଼ର ଗଛ ମୂଳରେ ଆମେ ରହିଯିବା। ହେଲେ ଆମ ମିତାର ଯଦି କିଛି ହୋଇଯାଏ, ସତ କହୁଛି, ମୁଁ ବଞ୍ଚିବିନି ପୁଣି।
ମିତା ସିନା ଆମକୁ ସେଦିନ ଭୁଲ ବୁଝିଲେ, ହେଲେ ଆମେ କଣ କେବେ ତା ମରଣ ଚିନ୍ତା କରୁଥିଲେ? ସେ ପରା ଆମ ଝିଅ। ଏଇ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ସବୁ ଯିବ, ଚାଲ।
ଭାଇ, ଭାଉଜ,
କ୍ୟାମେରା କୋଉଟା? ଗୋଟେ କ୍ୟାମେରା।
ଦୂରରେ ଥାଇ ମୁଁ ସବୁ ଶୁଣିଛି ଭାଉଜ, ତମେ ଜମା ଚିନ୍ତା କରନି। ସେମିତି ହଉ, ମିତାର ଯୌତୁକ ନ ଦେଇ ତାକୁ ଆମେ ଖୁସିରେ ରଖିବା। ଭାଉଜ, ମୋର ନା ଜଣେ ସାଙ୍ଗ ଗୋଟେ କମ୍ପାନୀରେ ବଡ ମ୍ୟାନେଜର, ତାକୁ କହି ମୁଁ 2 ଲକ୍ଷ ଟଙ୍କା ଆଣିବି।
ଚଲେଇବ, ଅନ୍ କରିବ।
ସିଏ ମତେ ଟଙ୍କା ଦେବ ବୋଲି ରାଜି ହେଇଛି ଭାଉଜ।
ଆରେ ବିଭେ, ତୁ ସତ କହୁଛୁ?
ହଁ ଭାଇ, ଆସନ୍ତା ସପ୍ତାହରେ ସେ ମୋତେ ଟଙ୍କା ଦେବ ବୋଲି କହିଛି ଭାଇ।
ଆରେ ବିବେକ, ଏ ବିପଦ ସମୟରେ ସେ ଆମକୁ ସାହାଯ୍ୟ କରିବେ ମାନେ ସେ ହେଉଛନ୍ତି ଆମ ପାଇଁ ଭଗବାନ।